ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଏ ବର୍ଷର ଶେଷ ଦିନ, ଯେଉଁଟାକି କିଛି ଘଣ୍ଟା ପରେ 2022 ସରିଯିବ, 2023 ଆସିଯିବ। ଆଶା କରୁଛି 2023ଟା ସମସ୍ତଙ୍କ ଲାଇଫ୍ରେ ଶୁଭ ମଙ୍ଗଳମୟ ହେଉ, ସମସ୍ତଙ୍କ ଲାଇଫ୍ରେ ମାନେ ଯେମିତି ଚେଞ୍ଜିଂ ଆସୁ। ଆଉ 2022 ଯଦି ମୋ ଦ୍ୱାରା କାହା ପ୍ରତି କିଛି ଭୁଲ ହେଇଥାଏ, ସେଥିପାଇଁ କ୍ଷମା ମାଗି ନେଉଛି, କ୍ଷମା କରିଦେବେ। କାହିଁକି ନା ଜୀବନରେ କହିହେଉନି କେଉଁଠି କ'ଣ ଭୁଲ ହେଇଛି। ଯାହା ବି ହଉ, ଆଶା କରୁଛି ଯାହା ବି ହଉ, ମୋ ଦ୍ୱାରା ଯାହା ବି ମିଷ୍ଟେକ୍ ହେଇଛି, ସେ ଭୁଲକୁ କ୍ଷମା କରିଦେବେ। ଆଉ 2023ଟା କେମିତି କ'ଣ ହେବ, ଭଗବାନ ପାଇଁ ପ୍ରାର୍ଥନା କରୁଛି ସମସ୍ତେ ଯେମିତି ଭଲ ହଉ। ପାଖାପାଖି ଅଳ୍ପ ଘଣ୍ଟା ବାକି ଅଛି, ସରିବା ପରେ ନୂତନ ବର୍ଷ ଆରମ୍ଭ ହୋଇଯିବ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତେ ସମସ୍ତେ ପରସ୍ପରକୁ ଜଣାଇବେ। ଯାହା ବି ହଉ, ଆଜି ଯେହେତୁ 31st, ସମସ୍ତେ ପ୍ଲାନ୍ କରନ୍ତି କୁଆଡ଼େ ବୁଲିଯିବା ପାଇଁ, କିନ୍ତୁ ଆମର ଆଉ କୁଆଡ଼େ ପ୍ଲାନ୍ କରିଛୁ, କିଛି ପ୍ଲାନ୍ ଫ୍ଲାନ୍ ନାହିଁ। ଆଶା ମନ କଲୁ ଚାଲ ଟିକେ ଆଜି ପୁରା ଏରିଆ, ଆମ ଗାଁ ଏରିଆ ଯେଉଁ ଅଛି 8, 10, 12 ଖଣ୍ଡ ଗାଁ, ଟିକେ ଗାଁ ଭ୍ରମଣ କରିବା, ନୁହେଁ କି? ହଁ, କ'ଣ କହୁଛୁ ହରି?
ୟେସ୍।
ସେଥିପାଇଁ ମୁଁ ଆଉ ମୋର ବନ୍ଧୁ ହରି ଆମେ ପରସ୍ପର ବାହାରିଛୁ ଗାଁ ଭ୍ରମଣ କରିବା ପାଇଁ। ଆମ ପାଖରେ ଯେହେତୁ କିଛି ପ୍ଲାନିଂ ନାହିଁ ଆଉ କିଛି ଆଇଡ଼ିଆ ନାହିଁ, ବାଇକ୍ଟେ ଧରି ଆମେ ବାହାରି ପଡ଼ିଲୁ। ଆଉ କାହିଁକିନା ବୁଲାବୁଲି କରିବା ପାଇଁ ଆଉ ଲାଗିଲାନି, ଠିକ୍ ସମୟ ଲାଗିଲାନି, ସକ୍ଷମ ଲାଗିଲାନି, ସେଥିପାଇଁ ଆଉ ମେନ୍ କଥା। ଆଉ ଛୁଟି ବୁଲିବା ପାଇଁ କିଏ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, କିନ୍ତୁ ଆମେ ଆଜି ବାହାରିଲୁ ପୁରା ଏରିଆ, ଆଜି ଆମର ଯେଉଁ ପାଖ ଆଖ ଗାଁ ଅଛି ସବୁଆଡ଼େ ବୁଲିବୁ। ଆଉ ଏଇ ଆମେ ଆସି ପହଞ୍ଚିଗଲୁ, ଆରାମସେ ଗାଡ଼ି ଚାଲିଛି। ଆଗ ଷ୍ଟପେଜ ଆସିଗଲା ଅସ୍ତିଆ, ପ୍ରଥମ ଗାଁ ଆମର ଭିଜିଟ୍ ହେଲା, ଆରମ୍ଭ ହେବ। ଚାଲ, ଡାହାଣକୁ ମୋଡ଼। ଏବେ ଆମେ ଏଣ୍ଟ୍ରି କଲୁ ଅସ୍ତିଆର ଡାହାଣ ପଟେ ଆଉ ଗୋଟେ ଗାଁ ମଧୁପୁର। ଆଗକୁ ପଡ଼ିବ ଯେଉଁଟା ଆମେ ଛାଡ଼ିଦେଲେ ସେଇଟା ଗଲା ଅସ୍ତିଆ, ଏପଟଟା ମଧୁପୁର। ଚାଲ, ସତରେ ଦେଖିବାକୁ ଗଲେ ଗାଁ ଗହଳି ଏରିଆ ବହୁତ ସୁନ୍ଦର, ବହୁତ ଭଲ ଭଲ ଲାଗେ। କମ୍ ସେ କମ୍ କିଛି ନହେଲେ ବି ଶାନ୍ତି ଟିକେ ଅଛି। ପରିବେଶଟା ଯେଉଁ ବହୁତ ସୁନ୍ଦର, ଅତି ସୁନ୍ଦର ଲାଗୁଛି ପରିବେଶ ଗୁଡ଼ାକ। ସେଥିପାଇଁ ଯିଏ ଯେଉଁଠି ରହୁନା କାହିଁକି, କରୋନା ସମୟରେ ଦେଖନ୍ତୁ, ଯିଏ ଯେଉଁଠି ଥିଲା ନା କାହିଁକି, କରୋନା ସମୟରେ ସମସ୍ତେ ଗାଁକୁ ଫେରିବାକୁ ପଡ଼ିଲା। କାହିଁକିନା ସିଟିରେ ତ ରୁମ୍ରୁ ବାହାରକୁ ଯାଇ ହେବନି। ଗାଁରେ କମ୍ ସେ କମ୍ କିଛି ନହେଲେ ବି ଟିକେ ବୁଲାବୁଲି କରିକି ଆସିପାରିବେ ମାର୍କେଟରୁ। ସେଥିପାଇଁ ଏରିଆ ପୁରା ଫାଙ୍କା ହେଇଗଲାଣି, ଚାଷ କାମ ସରିସାରିଲାଣି, ଧାନ କାଟି ସାରିଲେଣି ସମସ୍ତେ, ନୁହେଁ କି? ଧାନ କାଟି ଅମଳ କରିସାରିଲେଣି। ଟିକେ ଡାହାଣ ପଟେ ବହୁତ ବଡ଼ ଆମର ରାଇସ୍ ମିଲ୍, ଏଟା ଅସ୍ତିଆରେ ଯାଉଛି ରାଇସ୍ ମିଲ୍ଟା। ଆମେ ଏବେ ପହଞ୍ଚିଯିବା, ଗୋଟେ ଗାଁ ସରିଲା ଆମର, ଏଇଟା ଆସୁଛି ମଧୁପୁର। ପୁରା ମଧୁପୁର ଛୋଟ ଗାଁଟେ ଚାଲିଛି। ଗାଁର ଭିତର ଦୃଶ୍ୟ ତ ଦେଖେଇ ପାରିବୁନି, କାରଣ ଭିତର ଆଉ ଯାଇନା, ଯାହା ଅନ୍ the road ଚାଲିଛୁ। ଆଉ ସେଥିରେ ଯାହା ଟିକେ ବୁଲାବୁଲି କରି ଆମର ଖୁସି ହେଇଗଲେ ଗଲା, ଆମର 31st ଏମିତି କଟିଯିବ, ନୁହେଁ କି? କାହାର କେଉଁଥିରେ ଖୁସି ନାହିଁ, ଆମର ଆଜି ଏଇଥିରେ ଖୁସି। ଗାଁ ଭ୍ରମଣ କରିବୁ, ବୁଲିବୁ, ପୁରା ଏରିଆ ରାଉଣ୍ଡ ମାରିବୁ, ସେଥିରେ ଆମର ଆଜି ଦିନଟା କଟିଯିବ ବାସ୍। ପ୍ରାୟ ନୂତନ ବର୍ଷକୁ ଆହ୍ୱାନ କରିବୁ, ପୁରାତନ ବର୍ଷକୁ ବିଦାୟ ଦେବୁ। ଚାଲ, ମାଡ଼ି ଚାଲ ଆରାମସେ। ଏଇଟା ଆରମ୍ଭ ହେଇଗଲା ମଧୁପୁର, ଛୋଟ ଗାଁଟିଏ। ଆରେ ବାପରେ, ମାଟି ହାଣ୍ଡି! ଗାଁରେ ବୁଲି ବୁଲି ଏମାନେ ମାଟି ହାଣ୍ଡି ବିକୁଛନ୍ତି। କାହିଁକିନା ଏମାନେ ପାଖାପାଖି ନୀଳଗିରି ସାଇଡ଼ରୁ ଆସିଥାନ୍ତି ନା, ଏଠି ଧାନ ବଦଳରେ ହାଣ୍ଡି ଦେଇଯାଆନ୍ତି। ହାଣ୍ଡି ତାଙ୍କର ବେପାର କରନ୍ତି ବୃତ୍ତି। ହାଣ୍ଡି ଦେଇକି ଆସିବେ, ହାଣ୍ଡି ଦେବେ, ଚାଉଳ ଦେବେ, ଚାଉଳ ଦେବେ, ଧାନ ଦେବେ। ଭାଇ ମାଛ ମାଛ ଧରା ହଉଛି ନା କ'ଣ ଅଛି ନା ମାଛ? ଆରେ ଭାଇ ଆମର ମାଛ ଧରୁଛନ୍ତି, ଚୁନା ମାଛ ଖାଇବାକୁ ବହୁତ ସ୍ୱାଦିଷ୍ଟ, ପୁରା ୟମି। ଚାଲ, ଧୀରେ ଧୀରେ ଚାଲ। 2022 ବର୍ଷଟା ସମସ୍ତଙ୍କର ବହୁତ ଲସ୍ରେ ଯାଇଛି। ବେପାରୀମାନଙ୍କର ବେପାର ଘାଟା ହେଇଛି। ଯେତେ ବି ବଡ଼ ବଡ଼ ବିଜନେସମ୍ୟାନ୍, ଛୋଟ ବିଜନେସମ୍ୟାନ୍, ସେମାନେ ଏ ବର୍ଷ ବେପାରଟା ଭଲ କରିପାରିନାହାନ୍ତି because of corona. କାହିଁକି ନା କରୋନାରେ ବହୁତ ମାନେ ଦରଦାମ ବୃଦ୍ଧି ହେଇଗଲା, ସମସ୍ତେ ସକ୍ଷମ ହେଲେ କିଣିବା ପାଇଁ, ଆଉ ସେ ବେପାର ହେଲାନି, ବେପାର ଡାଉନ୍ ରହିଲା। ଆଶା କରୁଛୁ 2023ଟା ବେପାର ବୃତ୍ତି ସମସ୍ତଙ୍କର ବହୁତ ଭଲ ହଉ। 22ଟା ବହୁତ ନୁକସାନ ଦେଇଛି। ସମସ୍ତେ ଆଶା ରଖିଛନ୍ତି, ଆମେ ବି ଆଶା ରଖିଛୁ 2023ଟା ଭଲରେ ଯାଉ। କାହିଁକିନା କହିଲେଣି ଯେ କି ଜାନୁଆରୀଠୁ କରୋନା ଷ୍ଟାର୍ଟ ହେବାର ଅଛି, ଲକଡାଉନ୍ ହେବାର ଅଛି, କିନ୍ତୁ ହେବନି ପ୍ରାୟ ଲାଗୁଛି। ଭଗବାନ ପାଖରେ ପ୍ରାର୍ଥନା କରୁଛି ସେସବୁ ନ ହଉ। ପୁରା ଗାଁ ଏରିଆ ଆସିଗଲା। ଛୋଟ ଛୋଟ ଛେଳି, ଆରାମସେ ଆରାମସେ ଛେଳି। ଆରେ ବାପ, କେତେ ସୁନ୍ଦର ଲୋକେସନ୍, ବହୁତ ଭଲ ଲାଗୁଛି। ଏ ଗଛଟା ଦେଖ, ଗାଁ ମଝିରେ ଗଛଟା ବହୁତ ଭଲ ହେଇଛି କି। ଚାଷ ସମୟରେ ଏଠି ରେଷ୍ଟ କରନ୍ତି, ଖରା ଫରା ହେଲେ ରେଷ୍ଟ କରିବା। ଏଇଟା ମଧୁପୁର ସ୍କୁଲ, ଛୋଟ ବିଦ୍ୟାଳୟଟିଏ, ପାଠ ଚାଲିଛି। ଏ ବିଦ୍ୟାଳୟଟା ମଧୁପୁର ନା? ହଁ, ମଧୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗାଁ ପାଇଁ ଛୋଟ ବିଦ୍ୟାଳୟଟେ, କାହିଁକିନା ଯେହେତୁ ଗାଁଟା ଛୋଟ ସେଥିପାଇଁ। କାମ ଚାଲିଛି ବୋଧେ, ଆମେ ଏଇ ବୁଲୁଛୁ ଆଉ ଟିକେ। ଆଉ ମୋ ଭାଇଙ୍କର ଜଣେ କାମ ଚାଲିଛି, ଫାର୍ମ ବନା, କୁକୁଡ଼ା ଫାର୍ମ। ଦେଖା ହେଇଗଲେ, ଯାହା ଦି ପଦ କଥା ହେଲେ ଭଲ ଲାଗିଲା। ଆଜି କେତେ ନୂଆ ବନ୍ଧୁ ଦେଖା ହେବେ, ପୁରୁଣା ବନ୍ଧୁ ଦେଖା ହେବେ, ନୂଆ ବନ୍ଧୁଙ୍କୁ ଆହ୍ୱାନ କରିବା। ରାସ୍ତା କଡ଼ରେ ଭାଇ ଜଣେ କିଏ ସୁସୁ କରୁଛନ୍ତି ନା କ'ଣ? ଯାଇ ଚାଲ। ଏବେ ମଧୁପୁର ସରିଗଲା, ଆମେ ଏବେ ଏଣ୍ଟ୍ରି ମାରିଲେ। ଗାଁଟା କ'ଣ ଏଇଟା? ପାଇତୁରୁଣା। ଆମର ଦୁଇ ବନ୍ଧୁ ଆଜି ବାଇକ୍ ଯାତ୍ରା କରୁଛୁ ଆଜି। ଆସିଗଲେ ଆମେ ଆଜି। ଏ ହେଲା ପାଇତୁରୁଣା। ଥଣ୍ଡା ପବନ ଲାଗି ଆଖରେ ପାଣି କରୁଛି। ଏ ହେଲା ପାଇତୁରୁଣା ପଞ୍ଚାୟତ, ସେଟା ହେଲା ପାଣିଟାଙ୍କି। ଆମେ ଡାହାଣ ପଟକୁ ଯିବା। ସେପଟରେ ଗୋଟେ ଗାଁ ଅଛି, ପାଇତୁରୁଣା ଛୋଟ ଗାଁଟେ ଅଛି, ଆଉ ଗୋଟେ ଏପଟେ ବି ଗାଁ ଅଛି। ଦୁଇଟା ଭାଗ ଭାଗ ହେଇଛି ଗାଁଟା। ଗୋରୁ ଗାଈ ମାନେ ଚରୁଛନ୍ତି ପୁରା। ଛେଳି ପ୍ରବଳ ରେ। ସାଥୀ ତୋର ସୁନ୍ଦର ବ୍ୟବହାର ମତେ ପାଗଳ କରି। ବେଳେବେଳେ ମନ ହେଉଛି ଟିକେ ଗୀତ ଗାଇବା ପାଇଁ, ମନ ଉଠି ପାରୁଛି ନା, ପ୍ରଶ୍ନ ଉଠୁଛି, ଟିକେ ମନକୁ ଛୁଇଁବା ପାଇଁ ଗୀତ ଗାଇ ଦେଉଛୁ। ଆଉ ଚାଲ, ଗାଁ ଆରମ୍ଭ ହେଇଗଲା। ଗାଁ ଗଳିରେ ଧୂଳି ଉଡ଼ିବ ପୁରା। ଆପଣଙ୍କୁ ଗାଁ ପୁରା ଛୋଟ ଛୋଟ ଘର ସବୁ, ବହୁତ ସୁନ୍ଦର ଲାଗୁଛି। ଏ ପତୁଳି ପଡୁଥିଲା ବୋଧେ। ଚାଷ କାମ ସରିଲାଣି ତ, ସେଥିପାଇଁ ଗୋରୁ ଗାଈଙ୍କ ପାଇଁ କୁଟା ରଖିବା ପାଇଁ ପତୁଳି ପକଉଛନ୍ତି। ଆଉ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏଇଟା ବୋଧେ ହରିହାଟ ବୋଧେ। ଗାଁ ମଝିରେ ସବୁ ଗାଁ ଥାଏ ନା ଗୋଟେ ଗୋଟେ ହରିହାଟ। ଜଣା ପଡୁଛି ହରିହାଟ ନା
ହରିହାଟ।
ହରିହାଟ। ଆରେ ଛୋଟ ଜଙ୍ଗଲ ଭଳିଆ ବହୁତ ଗଛ ଲଗା ହେଇଛି, ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ପାଇତୁଣା ଏବେ ଏପର୍ଯ୍ୟନ୍ତ ଚାଲିଛି, ସରିନାହିଁ। ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚିଗଲେ ଆମ ବନ୍ଧୁଙ୍କର ଜଣେ କୁକୁଡ଼ା ଫାର୍ମ, ସାହୁ ଫାର୍ମ ହାଉସ୍। ଏଇଟା ପାଇତୁଣା ଆସୁଛି, ବହୁତ ସୁନ୍ଦର ହେଇଛି। ଚାଲ ଭିତରକୁ ଯିବା। ଏଇଟା କେତେ କାପାସିଟି କେତେ ପୁରା? 3500। ଆମର ଏ ବନ୍ଧୁ ଜଣକ, ଇଏ ହେଉଛନ୍ତି ଆମର ବନ୍ଧୁ ଯେଉଁଟା ଫାର୍ମ କରିଛନ୍ତି। ଚାଲ ଆପଣଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଦେଖୁଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବହୁତ ସୁନ୍ଦର ହେଇଛି ଫାର୍ମଟା। 3500 ଏଟା କମ୍ ଅଛି ବୋଧେ ଆଜି?
ନା, ପୁରା ଫୁଲ କୁକୁଡ଼ା ନା ଛୋଟ କୁକୁଡ଼ା।
ଓହୋ ହୋ ହୋ, ଛୋଟ ବର୍ଷ ଛଡ଼ା ହେଇଛି। କେତେ ଦିନର?
17 ଦିନ।
17 ଦିନ ହେଇଗଲାଣି ନା? 17 ଦିନ ହେଇଗଲାଣି ଭାଇଙ୍କର ହେଉଛି ଯେଉଁ ଆଣି ଛାଡ଼ିଛନ୍ତି ବର୍ଷ ଗୁଡ଼ାକ। ଦେଖନ୍ତୁ କେତେ ଛୋଟ ଛୋଟ। 35 ଦିନ, 35 ଦିନ ହାର୍ଭେଷ୍ଟିଂ ହେବ ନୁହେଁ କି? ମେଡ଼ିସିନ ସବୁ ଦିଆହେଉଛି ବୋଧେ ନା? ଓହୋ। ଏ ଟୋଟାଲ ଅଛି 3500। କେତେ ସୁନ୍ଦର ହେଇଛନ୍ତି ସବୁ ବ୍ରଏଲର। ଏଇଟା କେଉଁଟା, ଶାଗୁଣା ନା କେଉଁଟା?
Premium company.
Premium company ନା? ପ୍ରିମିୟମ୍ କମ୍ପାନୀର ଏଇଟା କୁକୁଡ଼ା ଗୁଡ଼ାକ 35 ଦିନ ହାର୍ଭେଷ୍ଟିଂ ହେଇଯିବ ନୁହେଁ କି? 35 ଦିନରେ କେତେ ପାଖାପାଖି, 2 କିଲୋ ପାଖାପାଖି ହେଇଯିବ ନା? ଆରେ ବାପରେ, 2.5 କିଲୋ ପାଖାପାଖି।
ଆଉ 16 ଦିନର ଏଭରେଜ ବଡି ୱେଟ୍।
ଏବେ ଗାଁ ଗହଳିରେ ପାଖାପାଖି ବେଶୀ ହେଉଛି କୁକୁଡ଼ା ଫାର୍ମ, କୁକୁଡ଼ା, ଛେଳି, ଘୁଷୁରୀ, କିନ୍ତୁ ବେଶୀ କୁକୁଡ଼ା।
ଘୁଷୁରି କରିବା।
ଘୁଷୁରିଟା ବହୁତ ଭଲ ନା, ସବୁଠାରୁ ଭଲ ନା।
ମାଟି ପୁଟି କରିବା।
ଘୁଷୁରୀ ଫାର୍ମଟା ସବୁଠାରୁ ବେଷ୍ଟ। ବହୁତ ବଡ଼ ଏରିଆ, କେତେ ହଜାର ସ୍କୋୟାର ଫୁଟ ହବନି ଏଇଟା? 2500 ହେବ ନା?
ଭାରତୀୟ କୁକୁଡ଼ା 5000 ସ୍କୋୟାର ଫୁଟ।
5000 ସ୍କୋୟାର ଫୁଟଟା ନା ପୁରା?
ଘର 5000 ଅଛି।
ଏ ଦେଖନ୍ତୁ, ପୁରା 5000 ସ୍କୋୟାର ଫୁଟର ପୁରା ଆଜବେଷ୍ଟ ଘରଟା ତିଆରି ହେଇଛି। ବହୁତ ଖର୍ଚ୍ଚ ହେଇଥିବ ୟାର।
ପଛପଟୁ କରି।
ହେଭି ବଜେଟ୍ର। ଏଠି ବି ମାଛ ଚାଷ, ଏଠି ଗଡ଼ିଆ, ଏଠି ମାଛ ଚାଷ ହେଇଛି ବୋଧେ। ଏଇଟା ତମର ନା?
ଏପଟକୁ ଚାରିଟା ପୋଖରୀ।
ଆରେ ମଲ୍ଟି ବିଜନେସ୍, ଭାଇଙ୍କର ମଲ୍ଟି ବିଜନେସ୍ ମାନିବାକୁ ପଡ଼ିବ। ପଇସା କେବଳ ଏଇ ତ ରଖିବେ, ଆଉ କିଏ ରଖିବ?
ପୋଖରୀ ପଛପଟୁ ରହୁଛି, ପଛପଟୁ କହିଲେ ପୋଖରୀ
ସେଠି ଗୋଟେ ଫାର୍ମ ନା କ'ଣ ନା ସେଇଟା ବେଶୀ ରହିଛି?
ଇଏ ଲମ୍ବା ଗୋଟେ ଫାର୍ମ ପାଖରେ।
ଚାଲ, ଆଉ ଗୋଟେ ଫାର୍ମ ଦେଖିଦେବା। ସେଟା ଆଉ ଗୋଟେ ବୋଧେ?
ନା, ସେଇଟା ଫାର୍ମ ଲାଗି ଲାଗି ସବୁ ଅଛି।
ଓହୋ, ଲାଗିଲେ ସେପଟେ ବାଟ ଅଛି ବୋଧେ। ଚାଲ, ଏ ଫାର୍ମଟା ଆହୁରି ବାଁ ପଟୁ ବଡ଼ ଅଛି। ଚାଲ, ପୁରା ଦେଖେଇଦେବା ଆପଣଙ୍କୁ, ପୁରା ଦେଖେଇଦେବୁ। ଏ ତାଙ୍କର ପାଣି ପିଇବା ପାଇଁ ପାତ୍ର ଏଗୁଡ଼ାକ। ଏଇଟା କୁକୁଡ଼ା ଗୁଡ଼ା ବୁଡ଼ିଗଲା ପରେ ଏପଟେ ସବୁ ସିଫ୍ଟିଂ ହେଲା ପରେ ଏଇଟା ତଳକୁ ପଳେଇଯିବ। ଏଇଟା ଭାଇଙ୍କର ଷ୍ଟୋର ରୁମ୍, ଯେଉଁଠି ଏଠି ସେ ଶୁଆ ବସା କରୁଛନ୍ତି। ଷ୍ଟୋର ରୁମ୍ଟା କୁକୁଡ଼ାମାନଙ୍କ ପାଇଁ ପଙ୍ଖା ବନ୍ଦୋବସ୍ତ ବି ଅଛି, କାହିଁକିନା ଗରମ ଟାଇମ୍ରେ ପ୍ରବଳ ଗରମ ହେବ ନା।
ଆମେ ଏସି ଲଗାଯିବ।
ଏସି ଲଗେଇଦେବ ନା କ'ଣ? ବାପରେ, କେତେ ବର୍ଷ ହେଲାଣି ଏ ଫାର୍ମଟା କନି? 10 ବର୍ଷ। ଆରେ ବାପରେ, 10 ବର୍ଷ ହେଲା ବିଜନେସ୍ ଚାଲିଛି ତାହେଲେ। ଯାହା ଠିକ୍ ଠାକ୍ ନା, ଭଲ ନା? ଭଗବାନଙ୍କୁ ଆଶା ପ୍ରାର୍ଥନା କରୁଛି ଭଲ ଚାଲୁ ବିଜନେସ୍।
ଲକଡାଉନ ପରେ।
ଲକଡାଉନ ସମସ୍ତ ଜୀବନ ମାରିଦେଇଛି। ଲକଡାଉନର ଯେଉଁ ଲସ୍ ଗୁଡ଼ାକ ହେଇଛି, ଏବେ ବେପାରୀମାନେ କଭରେଜ କରିପାରୁନାହାନ୍ତି। ଏଇଟା ଇଲେକ୍ଟ୍ରିକ୍।
ଏ କୁକୁର ଭାଇ କ'ଣ ଜାଲି ପଟେଇ ଦଉଛନ୍ତି, କରିବୁ ଗୋଟେ ତରକାରୀ ଦେଇତେ ପଡୁଛି ମଝିରେ ମଝିରେ, ଆଉ ଟିକେ ସ୍ଲୋ ପଏଜନ ଦିଆହଉଛି ଆଉ।
ଓହୋ ହଁ, ନହେଲେ ଏଇଟା କୁକୁଡ଼ା, ଏଇଟା ଶିଆଳ ଫେଳ ଆସୁଛନ୍ତି ନା। ଏ ବହୁତ ବଡ଼ ଏରିଆ ୟାର। ପରିବା ଚାଷ ବି ଚାଲିଛି। ନିଜେ ଗୋଟେ ଟ୍ରାନ୍ସଫର୍ମର ନେଇଛ ବୋଧେ? 25 କେବି କି 100 କେବି ହେଇଥିବ ବୋଧେ? 25 କେବି ନା? ନିଜେ ଟ୍ରାନ୍ସଫର୍ମର ନ ନେଲେ ହେବନି। ଏଠି ଦେଖନ୍ତୁ, ଏଠି ବି କିଛି ଅଛନ୍ତି। ସେ ବାଟ ସେଇପଟେ ଗୋଟିଏ ବୋଧେ।
ଏପଟେ ଏଇ ବର୍ଷ।
ଏ ଦେଖନ୍ତୁ, କେତେ ଦିନ ବାର୍ଥ ହେଇଛି କହିଲ ତି? ମାତ୍ର 17 ଦିନର କୁକୁଡ଼ା। ଦେଖନ୍ତୁ, ପୁରା ପୁଙ୍ଖାନୁପୁଙ୍ଖ। ଏଠି ଗଡ଼ିଆ ବି ଅଛି, ପୋଖରୀଟା ବି ଅଛି। ଏଠି ଗୋଟେ ପୋଖରୀ ବି ଅଛି ବୋଧେ। କେତେଟା? ତିନିଟା ପୋଖରୀ। ଆରେ ବାପରେ, ମାଛ ଅଛି ବୋଧେ ସବୁ? ସବୁ ଛଡ଼ା କି ମାଛ ଛଡ଼ା ହେଇଛି? ଏଇଟା ବହୁତ ବଡ଼ ପୋଖରୀଟା। ଏଇଟା ଆଖି ପାଉନାହିଁ ମୋର, ଆଖି ପାଉନାହିଁ। ଏଇଟା କେତେ ଏକର ପୋଖରୀଟା ହବ କନି? ଗୋଟେ ଏକର ହବ ନା? ମାନେ ପାଇତୁଣା ଭିତରେ, ଗାଁ ଭିତରେ ବି ଏତେ ବଡ଼ ପୋଖରୀ ଅଛି ରେ ବାପ। ସେପଟେ ଗୋଟେ କାର ଏଟା, ସେପଟଟା ନା ସେପଟଟା ବି କେତେ ପୋଖରୀ କି? ସେପଟେ ପୋଖରୀ ଦେଖିଦେବା। ଚାଲ ଚାଲ ଭାଇ, ଚାଲ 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 ଚାଲ। କଦଳୀ ଗଛ ପ୍ରବଳ, ଭୂତାଳ ଫୁତାଳ ସବୁ ହେଇଛି ବୋଧେ। ବହୁତ ବଡ଼ ବଢ଼ିଆ ମାଛ ଥିବେ। ହାର୍ଭେଷ୍ଟିଂ ହେଲା ନା ହେଇନି? ଏଟା ସବୁ ବିଲ ଥିଲା ବୋଧେ, ଖୋଳା ହେଇଛି ନା?
20 ଲକ୍ଷ ଟଙ୍କା ଇନଭେଷ୍ଟ।
20 ଲକ୍ଷ ଟଙ୍କା, ବାପରେ, 20 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି। ଠିକ୍ ଅଛି। ପାଇପ୍ ସିଷ୍ଟମ୍ କରିଦେଇଛ ବୋଧେ ପାଣି ପାଇଁ? ବୋରିଂ ହେଇଛି ପୁରା। କେତେ ବଡ଼ ଏରିଆ, ଆମ୍ବ ଗଛ, ତୋଟା ମସ୍ତ ହେଇଛି। ମାନେ ଖରା ସମୟରେ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ବହୁତ ବଢ଼ିଆ ଏରିଆ, ସୁନ୍ଦର ଏରିଆ। ଗୋଟେ ଇଲେକ୍ଟ୍ରିକ୍ ବି ଯାଇଛି ନା? ଏଇଟା କି ଗଛ? ପାମଲିନି ଲଗେଇଥିଲ? ପାମଲି ଧରୁଛି ନା?
ନଡ଼ିଆ ଲଗାଣ।
ଭାଇଙ୍କର ପ୍ଲାନ୍ ମାନିବାକୁ ପଡ଼ିବ, ପୁରା ମଲ୍ଟି ବିଜନେସ୍। ନଡ଼ିଆ କତୁ ନେଇ, ଝୁଡ଼ଙ୍ଗ କତୁ ନେଇ, ବୋଇତାଳୁ କତୁ ନେଇ, ବାଇଗଣ ବି ଅଛି ସବୁ, ମାଛ ଚାଷ, କୁକୁଡ଼ା ଆଉ ଛେଳି ଘୁଷୁରୀ ବାକି ରଖିଲ କାହିଁକି? ଏପଟେ କୁକୁଡ଼ା ବି ତମର କି ସେଠି ଗୋଟେ ବି? ହଁ, ଯିବା ଯିବା, ଅଳ୍ପ ସମୟ ରହିଲା, ଯେହେତୁ ଆସିଛନ୍ତି ଦେଖିଦେବା ପୁରା ନା। ବହୁତ ବଡ଼ ଏରିଆ। ଭାଇଙ୍କ ସହ ଗୋଟେ ଫଟୋ ନେଇ ନେବା, ଟିକେ ହାତ ଏମିତି କରିଦିଅ। ଆମ୍ବ ସିଜିନରେ ତ ଆମ୍ବ ପ୍ରବଳ ହେଉଥିବ ନୁହେଁ କି? କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲ, ଆଜି ପାଇଁ ଏତିକି। ଯାହା ହଉ, ଆଜି ବୁଲାଟା ବହୁତ ଭଲ ହେଲା। ଗୋଟେ ଏରିଆକୁ ଆସିଥିଲେ ଆଜି ପାଇଥୁନା, ସୁନ୍ଦର ଲାଗିଲା ଫାର୍ମଟା, ବହୁତ ଭଲ ହେଇଛି ଫାର୍ମଟା, 10 ବର୍ଷ ପୁରୁଣା ଫାର୍ମ। ଚାଲ ଫେରି ଯିବା।